ପ୍ରଥମ ଥର ପାଇଁ ମହାକାଶରେ ସୁଟିଂ ହେବ ଫିଚର ଫିଲ୍ମ। ମହାକାଶରେ ଚଳିତ ସୁଟିଂ ପାଇଁ ପ୍ରୟାସ କରିଛନ୍ତି ରୁଷ ଚଳଚ୍ଚିତ୍ର ନିର୍ମାତା। ସୋୟୁଜ୍ MS-19 ସ୍ପେସ୍ରେ 12 ଦିନିଆ ଯାତ୍ରା କରିବେ ନିର୍ମାତା। ଇତିହାସରେ ପ୍ରଥମ ଥର ପାଇଁ ମହାକାଶରେ ସୁଟିଂ ହେବ ଫିଚର ଫିଲ୍ମ। ରୁଷ ଚଳଚ୍ଚିତ୍ର ନିର୍ମାତା ମହାକାଶରେ ପ୍ରଥମ ଥର ଚଳଚ୍ଚିତ୍ର ସୁଟିଂ ପାଇଁ ପ୍ରୟାସ କରିବାକୁ ଯାଉଛନ୍ତି। ଏନେଇ ମଙ୍ଗଳବାର ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ଧାର୍ଯ୍ୟ ହୋଇଥିବା ତିନିଜଣିଆ କ୍ରୁ ସଦସ୍ୟରେ ଜଣେ ଅଭିନେତା ଏବଂ ନିର୍ଦ୍ଦେଶକ ଅଛନ୍ତି, ଯିଏ ମହାକାଶରେ ପ୍ରଥମ ଫିଚର ଫିଲ୍ମର ସୁଟିଂ କରିବେ। ଏଥିରେ ରୁଷୀୟ ଅଭିନେତା ୟୁଲିଆ ପେରେସିଲ୍ଡ ଏହି ପ୍ରଥମ ଫିଚର ଫିଲ୍ମରେ ଅଭିନୟ କରିବାକୁ ମନୋନୀତ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେବେ କ୍ଲିମ୍ ସିପେଙ୍କୋ। ଭେଟରାନ ମହାକାଶଚାରୀ ଆଣ୍ଟୋନ ସୋୟୁଜ୍ ରକେଟ୍ ଉତ୍କ୍ଷେପଣର ନିର୍ଦ୍ଦେଶନା ଦେବେ ବୋଲି ସୂଚନା ମିଳିଛି। ଏଥିପାଇଁ ନାସା ଓ ସ୍ପେସ୍ ଏକ୍ସ ସହିତ ମିଳିତ ଭାବରେ କାମ ଆରମ୍ଭ କରାଯାଇଛି। ଏଥିପାଇଁ ସେମାନେ ମହାକାଶକୁ ସୋୟୁଜ୍ MS-19 ସ୍ପେସସିପ୍ରେ 12 ଦିନିଆ ଯାତ୍ରା କରିବେ। ଏନେଇ ଅନେକ ବ୍ୟବସାୟିକ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଥିବା ସିପେଙ୍କୋ ମଧ୍ୟ 4 ମାସ ମଧ୍ୟରେ ମହାକାଶରେ ଉଡ଼ିବା ତାଙ୍କ ପ୍ରଶିକ୍ଷଣ ବିଷୟରେ ବର୍ଣ୍ଣନା କରିଥିଲେ। ସେ କହିଛନ୍ତି କି ଏହା ସତ ଯେ ଏହା ଆମର ପ୍ରଥମ ପ୍ରୟାସ ଏବଂ ବେଳେବେଳେ ତୃତୀୟ ପ୍ରୟାସରେ ମଧ୍ୟ ଅଧିକ କିଛି କରିପାରିବୁ ନାହିଁ, କିନ୍ତୁ ଏହା ସ୍ୱାଭାବିକ ଅଟେ। ଏହା ରୁଷ ଗଣମାଧ୍ୟମର ସମାଲୋଚନାକୁ ପ୍ରତ୍ୟାଖ୍ୟାନ କରି ସେ ଏହାକୁ ମହାକାଶ କ୍ଷେତ୍ରରେ ଦେଶ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। Bureau report, Rising Odisha.